ଆପଣ ଦେଖୁଥିବେ ଆଜି ପିଲାମାନେ ଯେଉଁ ଗାଡ଼ି ସାଁ ସାଁ କରି ଚଲେଇ ପଳାଉଛନ୍ତି, ଆପଣ ମନରେ ଡର ଆସୁଛି?
ବହୁତ ଡର ଲାଗେ। ହଁ, ନିହାତି।
କିନ୍ତୁ ତଥାପି ଏପର୍ଯ୍ୟନ୍ତ ମାନୁନାହାନ୍ତି।
ଡେଞ୍ଜର ଫିଲ୍ କରୁନାହାନ୍ତି, ଆମେ ତାଠୁ ବେଶୀ ଡେଞ୍ଜର ଫିଲ୍ କରୁଛୁ।
ଝିଅ ଫିଅ ଦେଖିଦେଲେ ଜୋରେ ଗାଡ଼ି ଚଲାନ୍ତି, ସତ କଥା କି?
ଓହୋ, ଏଟା ସତ କଥା।
କିନ୍ତୁ ମଜା ବି ଆସେ, ବହୁତ ଷ୍ଟାଇଲିଶରେ ସେମାନେ ଗାଡ଼ି ଚଲାନ୍ତି ନା।
ଯଦି ଚଲେଇବେ ଘରେ ବିଲ୍ ପହଞ୍ଚିବ।
ଦୁର୍ଘଟଣା ଘଟିଗଲା ପରେ ପିତାମାତା କରୁଛନ୍ତି ଅବଶୋଷ, ହେଲେ ସେମାନେ ବୁଝୁନାହାନ୍ତି ଗାଡ଼ି ଛୁଆକୁ ଦେଇକି ସେମାନେ କରୁଛନ୍ତି ବଡ଼ ଦୋଷ। ତେବେ ଆଜିର ଯୁବ ସମାଜକୁ ସମସ୍ତେ ଟିକେ ବୁଝେଇ କୁହରେ, ଯଦି କିଛି ଦୁର୍ଘଟଣା ଘଟିଗଲା ତାଙ୍କ ଘର ଲୋକଙ୍କ ଆଖି ଭିଜିବ ଲୁହରେ। ଯାହା ହଉ, ନିୟମ କାନୁନ ମାନିଲେ ଆମେ ସୁରକ୍ଷିତ ରହିପାରିବା, ସ୍ମାର୍ଟ ସିଟି ବାସିନ୍ଦା ବୋଲି ଆମେ ଗର୍ବରେ କହିପାରିବା। ତେବେ ସମସ୍ତେ ମାନୁଛନ୍ତି ଟ୍ରାଫିକ୍ ନିୟମକୁ, କେହି ଗଣିବେନି ଦଣ୍ଡ। ଆପଣ ଦେଖୁଥିବେ ବିନା ହେଲମେଟରେ ଦିଶୁନି ଗୋଟିଏ ହେଲେ ମୁଣ୍ଡ। ଆମେ ଆଶା କରୁଛୁ ଦୁର୍ଘଟଣା ପରେ ପିତାମାତା ପ୍ରଶାସନକୁ କରିବେନି ଆକ୍ଷେପ, ବରଂ ଛୁଆକୁ କେମିତି ନ ଦେବେ ଗାଡ଼ି ତା ପାଇଁ ନେବେ ପଦକ୍ଷେପ। ତ ଝିଅଙ୍କୁ ଇମ୍ପ୍ରେସ୍ କରିବା ଚକ୍କରରେ ପୁଅମାନେ ଯେଉଁ ଗାଡ଼ି ସ୍ପିଡ୍ ଚଲାନ୍ତି, ଏଇଟା ହେଇଛି ଆଜିକାଲିର ଫ୍ୟାସନ୍। ତାକୁ ନେଇକି ଆଜିକାଲି ଝିଅମାନେ ବି ହେଲେ ଟେନସନ୍।
ହଁ, ନିହାତି।
ଆଜିକାଲି ପିଲାମାନେ ଏମିତି ଗାଡ଼ି ଚଲାଉଛନ୍ତି, ସତେ ଏମିତି ଧରାପୃଷ୍ଠକୁ ହଲାଉଛନ୍ତି।
ହଁ, ସତ କଥା।
ମ୍ୟାଡ଼ାମ୍ ଟିକେ ସ୍ପିଡ୍ ଚଲାନ୍ତି, ମନରେ ନାହିଁ ଶଙ୍କା, ଦେଖି ଚଲାନ୍ତି ରାସ୍ତା ଥିଲା ଟିକେ ଫାଙ୍କା। ଆଚ୍ଛା, ଆପଣ ଯୁବକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଯଦି ସଜାଗ ରାସ୍ତାରେ ଯିବେ ତାହେଲେ ସମସ୍ତେ ହେବେ ଖୁସି, ଆପଣଙ୍କୁ ଦେଖି ଝିଅମାନେ ଦେବେ ହସି। ପୁଅମାନେ ଯେଉଁ ଗାଡ଼ି ଚଲାଇ ଚଲାଇ ମାରନ୍ତି ଷ୍ଟାଇଲ୍, ଦେଖିବା ପାଇଁ ଝିଅଙ୍କ ଓଠରେ ସ୍ମାଇଲ୍।
ହଁ, ନିଶ୍ଚିନ୍ତ।
ତାମାନେ ଆଜି ଯୁବ ସମାଜକୁ ନେଇ କଥାଟା ହେଉଛି କ୍ଲିଅର, ଝିଅ ଦେଖିଲା ମାନେ ଚେଞ୍ଜ କରୁଛି ଗିଅର।
ହଁ, ଏଇଟା ଠିକ, ଆପଣ ଠିକ।